ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଦେଶରେ ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ଭେ ରିପୋର୍ଟରେ ଶୀର୍ଷରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 71% ଲୋକଙ୍କ ପସନ୍ଦ ନବୀନ ପଟ୍ଟନାୟକ। ଏହି ରିପୋର୍ଟରେ କୋଭିଡ-19 ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା କରାଯାଇଛି। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 23 ତାରିଖରେ ନେତାଜୀଙ୍କ 125ତମ ଜୟନ୍ତୀ ଅବସରରେ ତାଙ୍କ ହୋଲୋଗ୍ରାମ ମୂର୍ତ୍ତିର ଉଦ୍ଘାଟନ ହେବ। ଗ୍ରାନାଇଟ୍ ତିଆରି ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ବଲିଉଡ ଅଭିନେତା ତଥା ଅରୁଣ ବର୍ମାଙ୍କ ଭୋପାଳ ପିପୁଲ୍ସ ହସ୍ପିଟାଲରେ ପରଲୋକ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ଅରୁଣଙ୍କୁ 62 ବର୍ଷ ହୋଇଥିଲା। ବିରୋଧୀଙ୍କ ସମାଲୋଚନାର ଜବାବ ଦେଲେ ସରକାର। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିର ଶିଖା ନିର୍ବାପନ କରାଯିବ ନାହିଁ। କେବଳ ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଶିଖା ସହ ସମ୍ମିଳିତ ହେବ ବୋଲି ସରକାର ସ୍ପଷ୍ଟ କରି କହିଛନ୍ତି। 1971 ଭାରତ ଓ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତିରେ ପ୍ରଜ୍ୱଳନ କରାଯାଇଥିବା ଅମର ଯବାନ ଜ୍ୟୋତିର ଚିର ପ୍ରଜ୍ୱଳିତ ଶିଖାକୁ 50 ବର୍ଷ ପରେ, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଲିଭାଇ ଦିଆଯାଇ ନିକଟରେ ଥିବା ଜାତୀୟ ଯୁଦ୍ଧ ସ୍ମାରକୀ ଶିଖାରେ ବିଲୁପ୍ତ କରାଯିବ ବୋଲି ଖବର ପ୍ରକାଶ ପାଇବା ପରେ ସରକାର ଏଭଳି ସ୍ପଷ୍ଟୀକରଣ ଦେଇଛନ୍ତି। କାଠ ଫାଳିଆରେ ବାପାଙ୍କୁ ପିଟି ପିଟି ହତ୍ୟା କଲା ପୁଅ। ଘରୋଇ କଳିକୁ କେନ୍ଦ୍ର କରି ପୁଅର କାଠ ଫାଳିଆ ମାଡ଼ରେ ବାପର ମୃତ୍ୟୁ ହୋଇଛି। ଏମିତି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ। ମୃତ ଜଣକ ହେଲେ ବିଶ୍ରା ଥାନା ଅନ୍ତର୍ଗତ ବାଙ୍ଗୁରକେଲାର ମଣ୍ଡଳ ମୁଣ୍ଡାରୀ। ବିଶ୍ରା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବିଶ୍ରା ଡାକ୍ତରଖାନାକୁ ପଠାଇଛି। ହତ୍ୟାକାରୀ ପୁଅ ବୁଧରାମ ମୁଣ୍ଡାରୀକୁ ପୋଲିସ ଗିରଫ କରିବା ସହ ରକ୍ତଭିଜା କାଠ ଫାଳିଆକୁ ଜବତ କରିଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ଅଭିଯୋଗ। ଦୁଇ ସରକାରୀ ଅଫିସରଙ୍କୁ ଚୌକିରେ ପିଟିଥିବା ଅଭିଯୋଗ। ଏଥିରେ ଦୁଇ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଓ ଦେବାଶିଷ ମହାପାତ୍ର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚୌକିରେ ସାଂସଦ ପିଟିଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଢିଙ୍କିଆ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଏହି ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରସ୍ତାବିତ ପ୍ରକଳ୍ପ ସ୍ଥଳରେ ପାନ ବରଜ ଉଚ୍ଛେଦ ସମୟରେ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ପରେ ଢିଙ୍କିଆରେ ପୋଲିସ ଗ୍ରାମବାସୀଙ୍କ ଉପରେ ଆଖିବୁଜା ଲାଠିମାଡ଼ କରିଥିଲା। ଗ୍ରାମବାସୀ ଦାବି କରିଛନ୍ତି ଯେ ପୋଲିସ ଲାଠିମାଡ଼ରେ ଶିଶୁ ଏବଂ ବୃଦ୍ଧଙ୍କ ସମେତ ଅତି କମ୍ରେ 40 ଜଣ ଆହତ ହୋଇଥିଲେ। ତେବେ ଏହି ପ୍ରସଙ୍ଗରେ ଶୁଣାଣି ସମୟରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ କୋର୍ଟକୁ କୁହାଯାଇଛି ଯେ ସରକାର ପକ୍ଷରୁ ସେହି ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରାଯାଉଛି। ପୋଲିସର କାର୍ଯ୍ୟାନୁଷ୍ଠାନରେ କମ୍ପାନୀର କୌଣସି ଭୂମିକା ନାହିଁ। ସେପଟେ ଏହି ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ରାଜନୀତି ସରଗରମ ହୋଇଛି। ପାକିସ୍ତାନୀ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଉପରେ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତ ବିରୋଧୀ ମିଥ୍ୟା ଖବର ପ୍ରଚାର କରିବାରେ ଜଡ଼ିତ ଥିବା ପାକିସ୍ତାନର 35ଟି ୟୁଟ୍ୟୁବ୍ ଆଧାରିତ ନ୍ୟୁଜ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ ଦ୍ୱାରା ବ୍ଲକ୍ ହୋଇଥିବା ୟୁଟ୍ୟୁବ୍ ଆକାଉଣ୍ଟରେ ମୋଟ 1 କୋଟି 20 ଲକ୍ଷରୁ ଅଧିକ ଗ୍ରାହକ ଆଧାର ଥିଲେ ଏବଂ ସେମାନଙ୍କ ଭିଡ଼ିଓରେ 130 କୋଟିରୁ ଅଧିକ ଭ୍ୟୁ ଥିଲା। ଏଥିସହ ଇଣ୍ଟରନେଟ୍ରେ ସମନ୍ୱିତ ଭାରତ ବିରୋଧୀ ଅପପ୍ରଚାରରେ ଜଡ଼ିତ ଥିବାରୁ ଦୁଇଟି ଟ୍ୱିଟର ଆକାଉଣ୍ଟ, ଦୁଇଟି ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ମଧ୍ୟ ସରକାର ବ୍ଲକ୍ କରିଛନ୍ତି। ସୁପ୍ରିମକୋର୍ଟ ବାହାରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ। ନୋଏଡାରେ ରହୁଥିବା 50 ବର୍ଷୀୟ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟ ବାହାରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଛନ୍ତି। କିନ୍ତୁ କୋର୍ଟ ପରିସରରେ ନିୟୋଜିତ ହୋଇଥିବା ପୋଲିସ କର୍ମଚାରୀ ଠିକ୍ ସମୟରେ ନିଆଁକୁ ଆୟତ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହି ଘଟଣା ସମୟରେ ପାଖରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ବ୍ୟକ୍ତି ନିଜ ମୋବାଇଲ ଫୋନରେ ଏହି ଘଟଣାର ଭିଡ଼ିଓ ରେକର୍ଡ କରିଥିଲେ, ଯେତେବେଳେ ପୋଲିସ ରାସ୍ତାରେ ପଡ଼ି କାନ୍ଦୁଥିବା ବ୍ୟକ୍ତିର ସାହାଯ୍ୟ କରୁଥିଲେ। ତେବେ ଏହି ସମୟରେ ବ୍ୟକ୍ତି ଜଣକ କହୁଥିଲେ, "ମୁଁ ଏକ ଗରିବ ପରିବାରରୁ ଓ ମୋ ପରିବାର ଭୋକରେ ମରୁଛି।" ସୁପ୍ରିମକୋର୍ଟ ବାହାରେ ନିୟୋଜିତ ହୋଇଥିବା ପୋଲିସ କର୍ମୀ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତି ପିନ୍ଧିଥିବା ପୋଷାକକୁ ଚିରି ଦେଇଥିଲେ। ପରେ ଚିକିତ୍ସା ପାଇଁ ଦୁଇ ଜଣ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଡାକ୍ତରଖାନା ନେଇଥିଲେ। ଇଜିପ୍ଟର ବିଲୁପ୍ତ ଶାଗୁଣା ଚୋରା ଚାଲାଣ ରାକେଟରେ ପର୍ଦ୍ଦାଫାଶ। ପ୍ଲାଷ୍ଟିକ୍ ଥଳି ଭିତରେ ଲୁଚାଇ ନେଇଯାଉଥିଲେ ବୃଦ୍ଧ। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ପୋଲିସ ଏକ ଅନ୍ତରାଜ୍ୟ ଶାଗୁଣା ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ଏଥିସହିତ ଉତ୍ତରପ୍ରଦେଶର ଉନ୍ନାଓରେ ରହୁଥିବା 60 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି। ଇଜିପ୍ଟର ସାତୋଟି ବିଲୁପ୍ତ ଶାଗୁଣାକୁ କାନପୁରରୁ ମହାରାଷ୍ଟ୍ରର ମାଲଗୋୟ ପର୍ଯ୍ୟନ୍ତ ଚୋରା ଚାଲାଣ କରାଯାଉଥିଲା। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ଓ ବନ ବିଭାଗ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ଶ୍ରୀଲଙ୍କା ଏବେ ଗୁରୁତର ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛି। ଏଥିରେ ଆନ୍ତର୍ଜାତୀୟ ସୋଭରେନ୍ ବଣ୍ଡ ବାବଦ ପଇଠ ଲାଗି ସରକାର ରାଜକୋଷରେ ମହଜୁଦ ଅଧା ସୁନା ବିକି ଦେଇଛନ୍ତି। ଦେଶରେ ଉପୁଜୁଥିବା ପରିସ୍ଥିତିରେ ସିଲୋନ୍ ଚାମ୍ବର ଅଫ୍ କମର୍ସ ସିସିସିଙ୍କ ଅର୍ଥନୀତିଜ୍ଞ ଓ ବ୍ୟବସାୟୀ ଏପରି ନ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ତେବେ ସରକାର ସିସିସିଙ୍କ ପରାମର୍ଶ ମାନିନାହାନ୍ତି। ପ୍ରତିବଦ୍ଧତା ପାଳନ ନିମନ୍ତେ ଶେଷରେ ମହଜୁଦ ସ୍ୱର୍ଣ୍ଣଭଣ୍ଡାରର ଉପଯୋଗ ମଧ୍ୟ କରିଛନ୍ତି। ଆମେରିକା ଓ କାନାଡା ସୀମାରେ ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କର ଭୟଙ୍କର ମୃତ୍ୟୁ ଘଟିଛି। ମୃତକମାନେ ଭାରତୀୟ ବୋଲି ଜଣାପଡ଼ିଛି। ପ୍ରବଳ ଥଣ୍ଡା ଓ ପବନ ଯୋଗୁଁ ସମସ୍ତେ ବରଫ ପାଲଟି ଯାଇଥିଲେ। ଏହି କାରଣରୁ ସେମାନଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ନବଜାତ ଶିଶୁ ମଧ୍ୟ ଅଛନ୍ତି। ଆମେରିକା ଓ କାନାଡା ସୀମାରେ ବେଆଇନ ମାନବ ଚାଲାଣ ଚାଲିଥିବା ବେଳେ ଏପରି ଘଟଣା ଘଟିଛି। ସଚିନଙ୍କ ଡାଇହାର୍ଡ ଫ୍ୟାନ୍ ସୁଧୀରଙ୍କୁ ପିଟିଲା ପୋଲିସ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ନିଜର ଭଗବାନ ମାନୁଥିବା ସୁଧୀର କୁମାରଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାଟି ବିହାରର ମୁଜାଫରପୁର ଜିଲ୍ଲାରେ ଘଟିଛି, ଯେଉଁଠାରେ ଟାଉନ ଥାନାରେ ସଚିନଙ୍କ ଡାଇହାର୍ଡ ଫ୍ୟାନ୍ ସୁଧୀରଙ୍କୁ ଜଣେ ପୋଲିସ ମାଡ଼ ମାରିଛନ୍ତି। ତେବେ ବଡ଼ କଥା ହେଉଛି, ଯେଉଁ ଟାଉନ ଥାନାରେ ସୁଧୀରଙ୍କୁ ମାଡ଼ ମରାଯାଇଛି, ତାର ଉଦ୍ଘାଟନ ଖୋଦ୍ ସୁଧୀର କରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ବିହାରର କ୍ରିକେଟ ପ୍ରେମୀ କ୍ଷୁବ୍ଧ ହୋଇଛନ୍ତି। ପିତାଙ୍କ ସମ୍ପତ୍ତି ପାଇବାକୁ ଝିଅଙ୍କର ହକ୍ ଅଛି। ସୁପ୍ରିମକୋର୍ଟ ଏକ ପ୍ରମୁଖ ନିଷ୍ପତ୍ତିରେ କହିଛନ୍ତି, ବିନା ଇଚ୍ଛାରେ ମୃତ ହିନ୍ଦୁ ବ୍ୟକ୍ତିଙ୍କର ଝିଅମାନେ ପିତାଙ୍କ ସ୍ୱ ଅର୍ଜିତ ସମ୍ପତ୍ତି ଓ ଅନ୍ୟ ସମ୍ପତ୍ତି ପାଇବାକୁ ହକଦାର ହେବେ। ସୁପ୍ରିମକୋର୍ଟ କହିଛନ୍ତି କି ଝିଅଙ୍କୁ ପରିବାରର ଅନ୍ୟ ସଦସ୍ୟଙ୍କ ଅପେକ୍ଷା ଅଧିକ ପ୍ରାଧାନ୍ୟ ଦିଆଯିବ। ସୁପ୍ରିମକୋର୍ଟରେ ମାଦ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଦାୟର ଅପିଲ ଉପରେ ଆସିଥିଲା, ଯାହାକି ହିନ୍ଦୁ ଉତ୍ତରାଧିକାରୀ ଆଇନ ଅନୁସାରେ ହିନ୍ଦୁ ମହିଳା ଓ ବିଧବାଙ୍କ ସମ୍ପତ୍ତି ଅଧିକାର ସହ ସମ୍ବନ୍ଧିତ ଥିଲା। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ହରଭଜନ ସିଂ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଭଜି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ବର୍ତ୍ତମାନ ତାଙ୍କ ଘରେ କ୍ୱାରେଣ୍ଟାଇନରେ ରହିଛନ୍ତି। ସେ ଏ ମଧ୍ୟ କହିଛନ୍ତି କି ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିବାରୁ କୋଭିଡ ଟେଷ୍ଟ କରାଇଥିଲେ। ରିପୋର୍ଟ ପଜିଟିଭ୍ ଆସିଛି। ଶରୀରରେ କରୋନାର ସାମାନ୍ୟ ଲକ୍ଷଣ ରହିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ନିଜକୁ ଘରେ ସେ ଆଇସୋଲେଟ୍ ରଖିଛନ୍ତି। ସେ ମଧ୍ୟ କହିଛନ୍ତି, ଗତ କିଛି ଦିନ ମଧ୍ୟରେ ଯେଉଁମାନେ ବି ମୋ ସମ୍ପର୍କରେ ଆସିଛନ୍ତି, ସେମାନେ ଆବଶ୍ୟକ ହେଲେ ଟେଷ୍ଟ କରାଇ ନିଅନ୍ତୁ ଏବଂ ନିଜର ଯତ୍ନ ନିଅନ୍ତୁ। ଅଣ୍ଡର 19 ବିଶ୍ୱକପ୍ରେ କରୋନାର ବିସ୍ଫୋରଣ। ଭାରତର ଅଧିନାୟକ ଓ ଉପ ଅଧିନାୟକ ସମେତ ପାଞ୍ଚ ଖେଳାଳି କୋଭିଡ ପଜିଟିଭ୍। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଥିବା ଅଣ୍ଡର 19 ବିଶ୍ୱକପ୍ 2022ରେ ଭାରତ କ୍ୱାର୍ଟର ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। କିନ୍ତୁ ଦଳର ଛଅ ଖେଳାଳି କୋଭିଡ ପଜିଟିଭ୍ ହେବା ପରେ ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ସୃଷ୍ଟି ହୋଇଛି। କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ପଜିଟିଭ୍ ସଂକ୍ରମିତ ହୋଇଛନ୍ତି। ଏଣୁ ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆର 11 ଜଣ ଖେଳାଳି ଯେନେତେନ ପ୍ରକାର ଆୟର୍ଲାଣ୍ଡ ବିରୋଧରେ ମଇଦାନକୁ ଓହ୍ଲାଇଥିଲେ। ତେବେ ଏହି ଖେଳାଳି ଅନୁପସ୍ଥିତିରେ ବି ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ମିଳିଥିବା ସୂଚନା ଅନୁସାରେ ଛଅ ଜଣ ସଂକ୍ରମିତ ଖେଳାଳିଙ୍କ ମଧ୍ୟରୁ ବାସୁ ଭଟ୍ଟ କୋଭିଡ ନେଗେଟିଭ୍ ଚିହ୍ନଟ ହୋଇଛନ୍ତି।